ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଓଡ଼ିଆ ଟେକ୍ ଲ୍ୟାବରେ ସମସ୍ତଙ୍କୁ ଅଭିନନ୍ଦନ। ତ ଆମର ଅଲରେଡ଼ି ଆମର ଦେଖିପାରୁଥିବେ କି ଯେମିତି ସାଇବର ସିକ୍ୟୁରିଟିର ନୂଆ କୋର୍ସ ଚାଲୁ ହୋଇସାରିଛି, ଆଉ ଅଲରେଡ଼ି ଆମର କିଛି ଭିଡ଼ିଓ ଅଲରେଡ଼ି ଏଥିରେ ଅପଲୋଡ଼ ହୋଇସାରିଛି। ତ ଏଥିରେ ଭ୍ୟୁଜ୍ ବହୁତ କମ୍ ଆସୁଛି, ଯାହାକି ଆମେ ସେଥିପାଇଁ ଆମର ଯେଉଁ ସାଇବର ସିକ୍ୟୁରିଟି ଏଥିକାଲ୍ ହ୍ୟାକିଂର କୋର୍ସ ପୁରା ରେକର୍ଡ଼ିଂ ହେଇକି ରେଡ଼ି ଅଛି, ଯାହାକି ଆମେ ଅପଲୋଡ଼ କରିନାହୁଁ। ତ ଇସି ୱିକ୍ ସୁଦ୍ଧା ତା'ର ଏଡ଼ିଟିଂ ସରିଯିବ, ତ ନେକ୍ସଟ ୱିକ୍ରେ ଆମର ଅପଲୋଡ଼ ହେଇଯିବ। ତ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମକୁ ମୋଟିଭେଟ୍ ମିଳିବ ଏହାଦ୍ୱାରା, ଯାହାକି ଆମେ ନୂଆ ନୂଆ ଭିଡ଼ିଓ ଡେଲି ବନେଇବୁ। ତ ଯେମିତିକି ସମସ୍ତଙ୍କୁ ଜଣାଥିବ, ୟା ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ ଆମେ ବନେଇଥିଲୁ, ସେଥିରେ କ'ଣ ଥିଲା ନା ଆମର ଡାର୍କ ୱେବ୍କୁ ଆମେ କେମିତି ଟେଲ୍ ଓଏସ୍କୁ କେସ୍ ତରକା ଇନଷ୍ଟଲ୍ କରିପାରିବା, ପେନ୍ ଡ୍ରାଇଭ୍ ହେଉ କିମ୍ବା ଆମ ଲ୍ୟାପଟପ୍ ହେଉ କିମ୍ବା କୌଣସି ଜାଗାରେ କେମିତି ୟୁଜ୍ କରିପାରିବା, କେମିତି ଇନଷ୍ଟଲ୍ କରିପାରିବା, ସେଇଟା ମୁଁ କହିଥିଲି। ତ ଆଜି ଆମେ କଥା ହେବା କି ଟୋର୍ ବ୍ରାଉଜର୍ ବିଷୟରେ, ଟୋର୍ ବ୍ରାଉଜର୍ କିଛି ଇନଫର୍ମେସନ୍ ବିଷୟରେ। ଯେମିତିକି ଅଭି ମୋର ଇଏ ଦେଖିପାରୁଥିବେ, ଟୋର୍ ବ୍ରାଉଜର୍ ମୋ ସାମ୍ନାରେ ଏଇଟା ଓପନ୍ ଅଛି। ଏଇନା ଦେଖିପାରୁଥିବେ ଯଦି ଟୋର୍ ବ୍ରାଉଜର୍ ମୋ ପାଖରେ ଅଭି ଓପନ୍ ଅଛି, ଏଇଟା ହେଲା ମୋର ଟୋର୍ ବ୍ରାଉଜର୍। ତ ଯେମିତିକି ମୁଁ ଯଦି ଟୋର୍ ବ୍ରାଉଜର୍ ଯେମିତି ଓପନ୍ କରିବି, ତ ନ୍ୟୁ ଟ୍ୟାବ୍ ଓପନ୍ କରିବି, ତ ଏଇଟା ଏମିତି ଓପନ୍ ହେବ। ତ ଯଦି ଆମେ ଟୋର୍ ବ୍ରାଉଜର୍ ବିଷୟରେ କହିବା କି ଏଇଟା ଟୋର୍ ବ୍ରାଉଜର୍ କ'ଣ ପାଇଁ ୟୁଜ୍ କରାଯାଉଛି, ତ ଟୋର୍ ବ୍ରାଉଜର୍ ଆମକୁ ଅଲରେଡ଼ି ଆମେ କହିସାରିଛେ କି ଯାହା ବି ଆମେ ଡାର୍କ ୱେବ୍ର ଯେକୌଣସି ଡାର୍କ ୱେବ୍ରେ କୌଣସି ବି ଜିନିଷକୁ ଯଦି ଆମେ ଆକ୍ସେସ୍ କରିବାକୁ ଚାହୁଁଛେ, ତାହେଲେ ଆମକୁ ଟୋର୍ ବ୍ରାଉଜର୍ ହିଁ ୟୁଜ୍ କରିବାକୁ ପଡ଼ିବ। କାରଣ ଡାର୍କ ୱେବ୍ର ଯେଉଁ ମେନ୍ ବ୍ରାଉଜର୍, ସ୍ପେସିଫିକ୍ ବ୍ରାଉଜର୍ ହେଲା କ'ଣ ନା ଟୋର୍ ବ୍ରାଉଜର୍। ଏମିତି ନୁହେଁ ଯେ ଟୋର୍ ବ୍ରାଉଜର୍ରେ ହିଁ ତୁମେ ଆକ୍ସେସ୍ କରିପାରିବ, ତୁମେ ଚାହିଁଲେ ବି ତୁମେ ଫାୟାରଫକ୍ସରେ କୁ ୟୁଜ୍ କରିପାରିବ, ସେଥିରେ ବି ଓନିଅନ୍ ଡଟ୍ ଓନିଅନ୍ ସାଇଟ୍କୁ ତୁମେ ଆକ୍ସେସ୍ କରିପାରିବ। ତାର ବି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି, କିନ୍ତୁ ତାର କିଛି କନଫିଗରେସନ୍ ଅଛି, ସେ କନଫିଗରେସନ୍ ସେଟିଂ ଆପଣଙ୍କୁ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ସେଥିରେ ଯେଉଁ ଆମର ଫାୟାରଫକ୍ସକୁ ଆକ୍ସେସ୍ କରିପାରିବେ। ତ ଯଦି ମୁଁ ଏମିତି ନର୍ମାଲ୍ ବ୍ରାଉଜର୍ ଆଉ ଟୋର୍ ବ୍ରାଉଜର୍ ଭିତରେ ଇଏ କ'ଣ ଦେଖିବି କି ଡିଫରେନ୍ସ କ'ଣ ଅଛି, ତ ଏଠି ଦେଖିପାରୁଥିବେ କି ଏଥିରେ ଯେଉଁ ଆମର ଯେଉଁ ଏଠି ଅଛି ଇଏ ବ୍ରାଉଜର୍ଟା, ତ ଏ ବ୍ରାଉଜର୍ ଯାହା ବି ଆମେ ସର୍ଚ୍ଚ କରୁଛେ, ଇଏ ପୁରା ଡିଟେଲ୍ସ ୟାର ରେକର୍ଡ଼ରେ ହିଷ୍ଟ୍ରି। ଯେମିତିକି ମୁଁ ଏଇନା ଏ ବ୍ରାଉଜର୍କୁ ଗଲି ଆଉ ୟାର ହିଷ୍ଟ୍ରି ଚେକ୍ କରିବି, ଯଦି ୟାର ହିଷ୍ଟ୍ରି ଦେଖିବେ, ପୁରା ବ୍ଲାଙ୍କ ଅଛି, ପୁରା ଖାଲି ଅଛି ଇଏ। ତ ଯଦି ମୁଁ ନର୍ମାଲ୍ କୌଣସି ବି ଯେମିତିକି ନର୍ମାଲ୍ କୌଣସି ବି ବ୍ରାଉଜର୍ ମୁଁ ଏଇନା ଓପନ୍ କରୁଛି, ଯେମିତିକି ମୁଁ ଏଇନା କ୍ରୋମ୍ ବ୍ରାଉଜର୍ ବି ଏଠି ଓପନ୍ କରିଛି, ତ କ୍ରୋମ୍ ବ୍ରାଉଜର୍ ଯଦି ମୁଁ ହିଷ୍ଟ୍ରିକୁ ଯିବି, ଏଠି ହିଷ୍ଟ୍ରି ଯାଇକି ଚେକ୍ କରିବି, ତ ହିଷ୍ଟ୍ରି ଯାଇକି ଦେଖିବି ଯଦି ମୁଁ ଯାହା ଯାହା ଆକ୍ସେସ୍ କରିଛି ଡିଟେଲ୍ସ ପୁରା ଏଥିରେ ଏଠି ଶୋ କରୁଛି ଏଠି। କିନ୍ତୁ ଟୋର୍ ବ୍ରାଉଜର୍ ସେମିତି ନୁହଁ। ଟୋର୍ ବ୍ରାଉଜର୍ ଏଠି ଦେଖିବେ, ଯଦି ମୁଁ ହିଷ୍ଟ୍ରି ଯାଇକି ଚେକ୍ କରିବି, ତ ହିଷ୍ଟ୍ରି ଆମର ବ୍ଲାଙ୍କ ହିଁ ଦେଖାଯିବ, କାରଣ ଏହାର କୌଣସି ବି ରେକର୍ଡ଼ ଏଥିରେ ସେଭ୍ ରହୁନି, ଡେଟା ସେଭ୍ ରହୁନି। ଯଦି ତୁମେ ଟୋର୍ ବ୍ରାଉଜର୍କୁ କୌଣସି ଅନ୍ୟ ବ୍ରାଉଜର୍ ସହିତ ଲିଙ୍କ କରିଦେବ, ମାନେ ଇମ୍ପୋର୍ଟ କରିଦେବ ତା ଡେଟାକୁ, ତ ଏଥିରେ ତାପରେ ହିଷ୍ଟ୍ରି କ'ଣ ହେବ ନା ଦେଖିବାକୁ ଲାଗିବ ଆଉ ରେକର୍ଡ଼ ବି ସେ ରଖିବ। ମାନେ ତୁମେ ଚାହିଁବ ଯଦି ଟୋର୍ ବ୍ରାଉଜର୍ ଆଉ କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ମାଇକ୍ରୋସଫ୍ଟ ଏଜ୍ ହେଉ କିମ୍ବା ଅଲଗା କୌଣସି ବ୍ରାଉଜର୍ ୟୁଜ୍ କରୁଛ, ତା ସହିତ ଦୁଇ ଜଣଙ୍କୁ ଲିଙ୍କ କରେଇଦେବ, ତ ଟୋର୍ ବ୍ରାଉଜର୍ରୁ ଆକ୍ସେସ୍ ଯେଉଁ ହୁଏ, ଯାହା ବି ଡେଟା ଅଛି ସେ ବ୍ରାଉଜର୍ରେ ତୁମେ ଆକ୍ସେସ୍ କରିପାରିବ। ତ ଏଥିରେ ଦେଖିବା ତେବେ ଆମର ଏଥିରେ କୌଣସି ପ୍ରକାର ହିଷ୍ଟ୍ରି ରହୁନି। ତ ଇଏ ରହିଲା ଆମର ଇଏ। ତ ଆଉ ୟା ପୂର୍ବରୁ ଆଉ ଗୋଟେ କହୁଛି କି ଯେମିତିକି ଏଇନା ମୁଁ ଟୋର୍ ବ୍ରାଉଜର୍କୁ ଓପନ୍ କରିଛି, ଯେମିତିକି ମୁଁ ହିଡ଼େନ୍ ୱାକି ମାରିଛି। ହିଡ଼େନ୍ ୱାକି କ'ଣ ନା ଗୋଟେ ସାଇଟ୍, ଯେମିତିକି ଟୋର୍ ବ୍ରାଉଜର୍ରେ ଧରିନିଅ କୌଣସି ଯଦି ମୁଁ ଏଇନା ଜଷ୍ଟ ଏଇନା ଗୋଟେ ନର୍ମାଲ୍, ଏଇଟା ଯଦି ମୁଁ ଏଇନା ନର୍ମାଲ୍ ବ୍ରାଉଜର୍ ଏଇନା ବର୍ତ୍ତମାନ ଯେଉଁ ଓପନ୍ କରିଛି, ଏଇଟା ହେଲା ନର୍ମାଲ୍ ବ୍ରାଉଜର୍। ମୁଁ ଯଦି ଏଥିରେ କିଛି ବି ସର୍ଚ୍ଚ କରିବି, ସେଇଟା ପଳେଇ ଆସିବ। ଯେମିତିକି ମୁଁ ମୋ ସାଇଟ୍ ସର୍ଚ୍ଚ କରିବି, ତ ଏଇଟା ବର୍ତ୍ତମାନ ପାଇଁ ଏଇଟା କ'ଣ ହେବ ନା ନର୍ମାଲ୍ ବ୍ରାଉଜର୍ ଭଳିଆ ୱାର୍କ କରିବ। ଏଇଟା ବର୍ତ୍ତମାନ ପାଇଁ ନର୍ମାଲ୍ ବ୍ରାଉଜର୍, ଯେମିତିକି ଏଠି ମୁଁ ଏଇନା ଓପନ୍ କରିଛି, ତ ଏଇଟା ନର୍ମାଲ୍ ବ୍ରାଉଜର୍ରେ ହିଁ ଓପନ୍ ହେବ। କିନ୍ତୁ ଯଦି ମୁଁ ୟାର ପର୍ଟିକୁଲାର ଯାହା ବି ଯେଉଁ ଆମର ସର୍ଚ୍ଚ ଇଞ୍ଜିନ୍ ଅଛି, ପର୍ଟିକୁଲାର କ'ଣ ହେଉଛି ନା ଟୋର୍ର ଡାର୍କ ୱେବ୍କୁ ଆକ୍ସେସ୍ କରିବା ପାଇଁ ତାର ପର୍ଟିକୁଲାର ଅଲଗା ସର୍ଚ୍ଚ ଇଞ୍ଜିନ୍ ରହୁଛି, ତୁମକୁ ସେ ସର୍ଚ୍ଚ ଇଞ୍ଜିନ୍କୁ ୟୁଜ୍ କରିବାକୁ ପଡ଼ିବ, ଯାହାକି ଡଟ୍ ଓନିଅନ୍ ସାଇଟ୍କୁ ଆକ୍ସେସ୍ କରିପାରିବ। ଯେମିତିକି ତୁମେ ଟୋର୍ ବ୍ରାଉଜର୍କୁ ପୁଣି ଥରେ ଓପନ୍। ତ ଯେମିତି ଟୋର୍ ବ୍ରାଉଜର୍ ଓପନ୍ କଲେ ଏଠି ଚାହିଁଲେ ଅଟୋମେଟିକ୍ କନେକ୍ଟ କରିବେ ନା, ନହେଲେ ତୁମେ ଏଠି କନେକ୍ଟ କରିଦେବ। ଯଦି କ'ଣ ହେବ ନା ଟୋର୍ ବ୍ରାଉଜର୍ କନେକ୍ସନ୍ ଏଷ୍ଟାବ୍ଲିଶମେଣ୍ଟ ହେଇଯିବ।
ତ ଏଠି ମୁଁ ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି, ଯାହାକି ସେଥିପାଇଁ ଏମିତି ଇସ୍ୟୁ କରୁଛି। ତ କିଛି କଥା ନାହିଁ। ତ ଆମେ ଏଠି ଏବେ କ'ଣ କରିବା ନା, ମୁଁ ଯେମିତିକି ୟାମି କ'ଣ ନା, ଇଏ ଗୋଟେ ହେଉଛି ସର୍ଚ୍ଚ ଇଞ୍ଜିନ୍। ୟାମି ଗୋଟେ ହେଉଛି ସର୍ଚ୍ଚ ଇଞ୍ଜିନ୍, ଯାହାକି ତୁମେ ଡାର୍କ ୱେବ୍କୁ ଆକ୍ସେସ୍ କରିପାରିବ। ଇଏ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ଯଦି ମୁଁ ଏଟାକୁ ଏମିତି ଓପନ୍ କରୁଛି, ଦେଖିବେ ଇଏ କ'ଣ ହେଲା ନା, ଇଏ ଏଥିରେ ତୁମେ ଯାହା ବି ସର୍ଚ୍ଚ କରିବ, ଇଏ ଏମି ଯେଉଁ ରହୁଛି, ଏଇଟା ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ୟା ଭଳିଆ ବହୁତ ଗୁଡ଼ିଏ ସର୍ଚ୍ଚ ଇଞ୍ଜିନ୍ ଅଛି, ସେଇଟା ମୁଁ ଏଇନା କହିବି। ତ ଯଦି ତୁମେ ଇଏ ୟାମି ବ୍ରାଉଜର୍ ଦେହରେ, ଇଏ ବ୍ରାଉଜର୍ ଏଠି କିଛି ବି ଜିନିଷ ସର୍ଚ୍ଚ କରିବ, ତ ଏଥିରେ କ'ଣ ହେବ ନା, କେବଳ .onion site ହିଁ ଆସିବ। ଯେମିତିକି ମୁଁ ଏଠି କିଛି ବି ସର୍ଚ୍ଚ କରିଦେଉଛି କି ମୁଁ ଯଦି ମୋର ଯେଉଁ ଆଉ ଗୋଟେ ୱେବସାଇଟ୍ ଅଛି ତାକୁ ବି ସର୍ଚ୍ଚ କରିବି ନା, ତ ସେଇଟା ମୋତେ ଶୋ କରିବନି। କିନ୍ତୁ .onion site ଯଦି ଅଲଗା କିଛି ଥିବ, ଏଇଟା କିଛି ନାହିଁ, ଏ ବିଷୟରେ କିଛି ନାହିଁ। ତ ମୁଁ ଯଦି ଖାଲି ସାଇବର କରିକି ସର୍ଚ୍ଚ କରୁଛି, ଯାହାକି ସାଇବରରେ ଯଦି କିଛି ବି ଲିଷ୍ଟେଡ଼ ଥିବ, ତ ସେଇଟା ଏଠି ପଳେଇ ଆସିବ। ଏଠି ଦେଖିବା, ଯଦି ମୁଁ ସର୍ଚ୍ଚ କଲି ସାଇବର କରିକି, ଏମିତି ଗୋଟେ ନର୍ମାଲ୍ ସର୍ଚ୍ଚ କଲି, ତ ଏଠି ଦେଖ .onion site ହିଁ କେବଳ ଆସୁଛି। ଏଠି କେବଳ ଓନିଅନ୍ ସାଇଟ୍ ହିଁ ଶୋ କରୁଛି। ଯଦି ମୁଁ ନର୍ମାଲ୍ ବ୍ରାଉଜରରେ ଏଇଟାକୁ ସର୍ଚ୍ଚ କରିବି କି ଏଇ ଟୋର୍ ବ୍ରାଉଜରରେ, କିନ୍ତୁ କୌଣସି ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରିବିନି। ଯଦି ମୁଁ ଏଠି, ଏଇଟା ଗୋଟେ ଟୋର୍ ବ୍ରାଉଜର, ତ ମୁଁ ଏଠି କେବଳ ସାଇବର ସର୍ଚ୍ଚ କଲି। ଏଠି ଦେଖ, ଏଠି ଏଇନା ବର୍ତ୍ତମାନ ପାଇଁ .onion site ଆସିବନି। ଦେଖ, ଏଠି .com, .in, .org, ଏ ସବୁ ସାଇଟ୍ କ'ଣ ହେଲା ନା, ଏଥିରେ ଦେଖ ଏସବୁ ପଳେଇ ଆସିଲା, କିନ୍ତୁ ଏଥିରେ ଇଏ ଆସିଲାନି। କ'ଣ ଆସିଲାନି ନା, ଆମର ଯେମିତି ଆମେ ଏଠି ନା ୟାମିରେ ସର୍ଚ୍ଚ କରିଥିଲେ, ଏଠି କେମିତି .onion site ଆସୁଥିଲା, କିନ୍ତୁ ସେଠି ଆସିଲାନି। କିନ୍ତୁ କ'ଣ ହେଉଛି ନା, ଡାର୍କ ୱେବ୍କୁ ଆକ୍ସେସ୍ କରିବା ପାଇଁ ପର୍ଟିକୁଲାର ତା'ର ସର୍ଚ୍ଚ ଇଞ୍ଜିନ୍ ହିଁ ରହୁଛି। ତେମେ ସେଇ ସର୍ଚ୍ଚ ଇଞ୍ଜିନ୍କୁ ୟୁଜ୍ କଲେ ହିଁ ଡାର୍କ ୱେବ୍କୁ ଆକ୍ସେସ୍ କରିପାରିବା, ନା କି ନର୍ମାଲ୍ ବ୍ରାଉଜର୍। ଯଦି ଆପଣ ଟୋର୍ ବ୍ରାଉଜର୍ ଓପନ୍ କରିବେ, ତ ଇଏ ନର୍ମାଲ୍ ବ୍ରାଉଜର୍ ଭଳିଆ ହିଁ ବିହେଭ୍ କରିବ। ଯେମିତି ଆମର ନର୍ମାଲ୍ ବ୍ରାଉଜର୍ ରହୁଛି, ତ ଇଏ ବି ସେମିତିଆ ନର୍ମାଲ୍ ବ୍ରାଉଜର୍ ହିଁ ଟାଇପ୍ର ହିଁ ବିହେଭ୍ କରିବ। ତ ମୋର ମୋଟୋ କ'ଣ ଥିଲା କି ମୁଁ ଏଇଟା କହିବାର କାରଣ କ'ଣ? ଦେଖ, ଯେଉଁ ଆମର ଯେଉଁ ବି ଟୋର୍ ବ୍ରାଉଜର୍ ରହୁଛି, ଏଇଟା ନୋଡ଼୍ ବେସ୍ ୟୁଜ୍ ହେଉଛି। ନୋଡ଼୍ ବେସ୍ ମାନେ କ'ଣ କି ଟୋର୍ ବ୍ରାଉଜର୍ରେ ଯଦି ତୁମେ କୌଣସି ଜିନିଷ ସର୍ଚ୍ଚ କରୁଛ, ସେଇଟା ଆନାନିମସ୍ ରହିବ। ତ କେମିତି ରହିବ, ତା'ର ଏକ୍ସପ୍ଲେନ୍ ମୁଁ କରାଇଦେଉଛି। ଯେମିତିକି ଏଠି ଆମେ କିଛି ଗୋଟେ ସର୍ଚ୍ଚ କରିଛେ, ଠିକ୍ ଅଛି। ତ ଏଠିକି ଦେଖିପାରୁଥିବେ, ଇଏ ଯେଉଁ ତାଲା ଚିହ୍ନ ଅଛି, ସାଇଟ୍ର ଗୋଟେ ନୋଡ଼୍ସର ଯାହା ବି ସର୍କିଟ୍ ଅଛି, ଟୋର୍ ସର୍କିଟ୍ର ଗୋଟେ ଅପସନ୍ସ ଅଛି। ଏଥିରେ ଯଦି ମୁଁ କ୍ଲିକ୍ କରୁଛି, ଏଥିରେ କ'ଣ ହେଉଛି ନା, ଦେଖନ୍ତୁ, ଟୋର୍ ସର୍କିଟ୍ ହେଲା, ଏଠି ହେଲା ତିନିଟା IP address ମୋତେ ଶୋ କରୁଛି, 1 2 3, ଠିକ୍ ଅଛି। ତିନିଟା IP address search କରୁଛି। ୟାର ହେଲା କ'ଣ, ଏଣ୍ଟ୍ରି ନୋଡ଼୍ସ ଆଉ ଏକ୍ଜିଟ୍ ନୋଡ଼୍ସ। ଏକ୍ଜିଟ୍ ନୋଡ଼୍ସ କେଉଁଟା ନା, ଏଇଟା ହେଲା ଏଣ୍ଟ୍ରି ନୋଡ଼୍ ପ୍ରଥମ, ତାପରେ ହେଲା ଏଇଟା ହେଲା ଏକ୍ଜିଟ୍ ନୋଡ଼୍ସ। ଏଣ୍ଟ୍ରି ନୋଡ଼୍ସକୁ ଜଣା ନାହିଁ କି ଆମେ କ'ଣଟା ସର୍ଚ୍ଚ କଲେ, ମାନେ କେଉଁ ଇଏକୁ ଆକ୍ସେସ୍ କଲେ। ଆଉ ଏକ୍ଜିଷ୍ଟ ନୋଡ଼୍, ଯେଉଁ ଏକ୍ଜିଷ୍ଟ ନୋଡ଼୍ ରହୁଛି, ଯାହାକି ଏକ୍ଜିଷ୍ଟ ନୋଡ଼୍ ରହୁଛି, ଏକ୍ଜିଷ୍ଟ ନୋଡ଼୍କୁ ଇଏ ଜଣା ନାହିଁ କି ୟୁଜର୍ କିଏ, ଠିକ୍ ଅଛି। ମାନେ ୟାକୁ ସେଥିପାଇଁ ଟ୍ରାକ୍ କରିବା ଇମ୍ପସିବଲ୍ ହେଉଛି। ଯେମିତି ଆମେ ନର୍ମାଲ୍ ବ୍ରାଉଜର୍ ୟୁଜ୍ କରୁଛେ, ଯେମିତିକି ମୁଁ ଏଇନା ନର୍ମାଲ୍ ବ୍ରାଉଜର୍ ୟୁଜ୍ କରିବି, କ୍ରୋମ୍ ବ୍ରାଉଜର୍ ଇଏ ହଉ, ତ ସେଥିରେ କ'ଣ ହେଉଛି ନା, ଆମର ଗୋଟେ IP address ରହୁଛି। ତ ଆମକୁ ଜଣାପଡ଼ୁଛି ଯେ ଧରିନିଅ ମୁଁ ଏଇନା କିଛି ବ୍ରାଉଜରରେ କିଛି ବି ଜିନିଷ ସର୍ଚ୍ଚ କରୁଛି, ଯଦି ଡିଜିଟାଲ୍ ଫରେନ୍ସିକ୍ କରାଯାଏ, ତ ସେଥିରେ ବାହାରି ପଡ଼ିବ ଯେ ମୁଁ କେଉଁ ବ୍ରାଉଜର୍ ୟୁଜ୍ କରିଥିଲି, କ'ଣ ୟୁଜ୍ କରିଥିଲି, କେଉଁ ୱେବସାଇଟ୍ ଭିଜିଟ୍ କରିଥିଲି, ସେଇଟା ଜଣାଯାଇପାରେ। କିନ୍ତୁ ଏଥିରେ ଜଣାପଡ଼ିବନି। ଏଥିରେ କ'ଣ ପାଇଁ ଜଣାପଡ଼ିବନି ନା, ଇଏ ଯେଉଁ ନୋଟ୍ସରେ ଚାଲୁଛି, ଏଠି ଚାହିଁଲେ ତୁମେ ସର୍କିଟ୍ ବି ଚେଞ୍ଜ କରିପାରିବ, IP address ଏଠି ଚେଞ୍ଜ କରିପାରିବ। ଏଇଟା କ'ଣ ହେଉଛି ନା, ଯେମିତିକି ମୁଁ ଟୋର୍ ବ୍ରାଉଜର୍ ଓପନ୍ କଲି ଆଉ କିଛି ବି ଜିନିଷ ସର୍ଚ୍ଚ କଲି, ତ ଏଠି କ'ଣ ହେଲା, ଏଣ୍ଟ୍ରି ନୋଡ଼୍ସ ବସୁଛି। କେବଳ ଏଣ୍ଟ୍ରି ହେଲା କି ଯେଉଁ ଆମର ISP ରହୁଛି, ISP ମତଲବ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ଯିଏ ବି ଆମକୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ତାକୁ କେବଳ ଏତିକି ହିଁ ଜଣାଥିବ କି ଇଏ ଯେଉଁ ପର୍ଟିକୁଲାର ଯେଉଁ ମେମ୍ବର ଅଛି, ଯିଏ ପର୍ଟିକୁଲାର ଯିଏ ମେମ୍ବର ଅଛି, ସିଏ ମେମ୍ବରଟା ପର୍ଟିକୁଲାର ଯିଏ ୟୁଜର୍ ଅଛି, ସେ ୟୁଜର୍ କେଉଁ ୱେବସାଇଟ୍କୁ ଆକ୍ସେସ୍ କରେ, ମତଲବ କ'ଣଟା ଆକ୍ସେସ୍ କଲା କି ଧର ISP, ମୁଁ ଧର ନା ଜିଓର ଇଣ୍ଟରନେଟ୍ ୟୁଜ୍ କରୁଛି, ତ ଜିଓ ବାଲାଙ୍କୁ କେବଳ ଏତିକି ଜଣାପଡ଼ିବ କି ମୋ IP address ଜିଓରେ ଶୋ କରେଇବ, ଆଉ ତାଙ୍କୁ କେବଳ ଜଣାପଡ଼ିବ ଯେ ମୁଁ ଟୋର୍ ବ୍ରାଉଜର୍ ହିଁ ଆକ୍ସେସ୍ କରିଛି। କିନ୍ତୁ ଟୋର୍ ବ୍ରାଉଜରରେ କ'ଣ ଆକ୍ସେସ୍ କରିଛି ତାଙ୍କୁ ଜଣାପଡ଼ିବନି। କ'ଣ ପାଇଁ ନା, ୟାର ହେଉଛି ତିନିଟା ଲେୟାର ପଡ଼ିଗଲା, ଇଏ ଏଇଟା ନୋଟ୍ସ ଗୋଟେ ବନିଗଲା, ମାନେ ଗୋଟେ ସର୍କିଟ୍ ବନିଗଲା। ମାନେ କ'ଣ ହେବ ନା, ଯେମିତିକି ମୋର ଏଠାରେ ପ୍ରଥମ IP address ଦେଖାଉଛି ସ୍ୱିଡେନର, ତ ଆଇଏସ୍ପିକୁ ଜଣାପଡ଼ିବ କି ମୁଁ IP address Tor browser access କରିଛି ବୋଲି, କିନ୍ତୁ କେଉଁ କଣ୍ଟ୍ରିରୁ କ'ଣ ଆକ୍ସେସ୍ କଲି ସେଇଟା କିଛି ତାକୁ ଜଣାପଡ଼ିବନି। ତ ଯେମିତି ମୁଁ ଏଠି ଏଇନା କିଛି ବି ଜିନିଷ ସର୍ଚ୍ଚ କଲି, ତ ଏଠି କ'ଣ ହେବ ନା IP address ଦେଖାଇଲା, ଇଏ IP address ଗଲା ସ୍ୱିଡେନ୍। ତାପରେ ଏ ଯେଉଁ ମଝି ବାଲା, ତାପରେ ମଝିରେ ଗୋଟେ ଚେଞ୍ଜ ହେଉଛି, ସେ IP ଆଡ୍ରେସ୍ଟା ଚେଞ୍ଜ ହେଇଗଲା। ମାନେ ଇଏ ପ୍ରଥମ IP ଆଡ୍ରେସ୍ଟା କ'ଣ ହେଲା ନା ଚେଞ୍ଜ କରିକି ସେକେଣ୍ଡ IP address ଅପସନ୍କୁ ପଳେଇଲା। କିନ୍ତୁ ସେକେଣ୍ଡ ବାଲାକୁ ଜଣା ନାହିଁ କି ଫାଷ୍ଟ ବାଲାକୁ କିଏ ଦେଇଥିଲା, କମାଣ୍ଡ ଦେଇଥିଲା, ତାକୁ ଜଣା ନାହିଁ। ପୁଣି ମଝି ବାଲା ଯେଉଁ ମିଡ଼ିଲ୍ ବାଲା ଅଛି, ମିଡ଼ିଲ୍ ନୋଡ୍ସ ଅଛି, ମିଡ଼ିଲ୍ ନୋଡ୍ସ କ'ଣ କଲା ନା ତାପର ଯେଉଁ ଲାଷ୍ଟ ଏକ୍ଜିଷ୍ଟ ନୋଡ଼କୁ ଦେଇଦେଲା, ମାନେ ଯାହାକି ଡେଷ୍ଟିନେସନ୍ ଯିଏ ବି ଆକ୍ସେସ୍, ଯେଉଁଠି ବି ଆମକୁ ରେଜଲ୍ଟ ଦରକାର ତାକୁ ଦେଇଦେଲା। କିନ୍ତୁ ନା କି ରେଜଲ୍ଟ ବାଲାକୁ ଜଣା ଅଛି କି ପ୍ରଥମ ବାଲା, ମଝି ବାଲା, ମିଡ଼ିଲ୍ ବାଲା ମୋତେ କ'ଣ ଦେଲା, କିନ୍ତୁ ମିଡ଼ିଲ୍ ଆଉ କିନ୍ତୁ ଏକ୍ଜିଷ୍ଟ ବାଲାକୁ ଜଣା ନାହିଁ ଯେ କିଏ ଦେଲା ବୋଲି। ସେମିତି ମଝିରେ ଯେଉଁ ରହୁଛି ସେଇଟା ହେଉଛି ଆମକୁ ସିକ୍ୟୋର ବନେଇ ଦେଉଛି କେବଳ। ୟା ହିଁ ହେଉଛି ଇଏ, ଯାହାକି ଆପଣ ଜାଣିପାରୁଥିବେ କି ନୋଟ୍ସ କ'ଣ ପାଇଁ ୟୁଜ୍ ହେଉଛି ଆଉ ଟୋର୍ ବ୍ରାଉଜର୍ ୟୁଜ୍ କରିବାର ମତଲବ କ'ଣ। ଏଥିରେ ଦେଖିପାରୁଥିବେ ଆମେ IP address change କରିବା, ଇଏ ହର ସେକେଣ୍ଡ आपका IP address ଯେଉଁ ହେଉଛି ଚେଞ୍ଜ କରୁଛି। ତ ଆପଣମାନେ ଏବେ ବୁଝିପାରୁଥିବେ କି ଟୋର୍ ବ୍ରାଉଜର୍ ଏଇଟା କ'ଣ ପାଇଁ ଅଛି। ତାପରେ ଆସିଲା କି ଆମେ କେମିତି ସର୍ଚ୍ଚ କରିବା। ଆମର ଯଦି ଟୋର୍ ବ୍ରାଉଜରକୁ ଆକ୍ସେସ୍ କରିବା ପାଇଁ ବହୁତ ଗୁଡ଼ିଏ ଆମର ସର୍ଚ୍ଚ ଇଞ୍ଜିନ୍ ରହୁଛି, ଠିକ୍ ଅଛି। ଯଦି ମୁଁ ଏଠି ସର୍ଚ୍ଚ ଇଞ୍ଜିନ୍ କରିକି ସର୍ଚ୍ଚ କରିବି କି ଡାର୍କ ୱେବ୍ରେ କ'ଣ ସର୍ଚ୍ଚ ଇଞ୍ଜିନ୍ ଅଛି, ତାହେଲେ ଏଥିରେ ବହୁତ ଗୁଡ଼ିଏ ସର୍ଚ୍ଚ ଇଞ୍ଜିନ୍ ଏମିତି ଏମିତି ଲିଷ୍ଟ ଆସିବ। ଏଠି ଯଦି ମୁଁ ଯେମିତି ନା ହିଡେନ୍ ୱାକି କହୁଥିଲି, ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ସର୍ଚ୍ଚ ଇଞ୍ଜିନ୍ ପଳେଇ ଆସିଲା, ଠିକ୍ ଅଛି। ତ ଆମେ କ'ଣ କରିବା ନା ଏଟାକୁ କ୍ଲିକ୍ କରିବା, ଓନିଅନ୍ ଏକ୍ସ, ଦ ଓନିଅନ୍ ଏକ୍ସକୁ ଯେଉଁ ଇଏ କରିବା ସର୍ଚ୍ଚ ଇଞ୍ଜିନ୍। अरे यार, ये तो କ୍ଲୋଜ୍। ଓକେ, ଯଦି ଆମେ ଦ ହିଡେନ୍ ୱାକି ORGକୁ ଓପନ୍ କରିବା, ତ ଏଥିରେ ଆମକୁ ଯେତେ ବି ସର୍ଚ୍ଚ ଇଞ୍ଜିନ୍ ଅଛି, ଏଥିରେ ଯଦି ଆପଣ ଦେଖିପାରୁଥିବେ କି IP address ଯଦି ଏଠି ଦେଖନ୍ତୁ ହିଡେନ୍ ୱାକିର ଓନିଅନ୍ ସାଇଟ୍ ଏସବୁ, ଠିକ୍ ଅଛି। ତ ଇଏ ସବୁ ଓନିଅନ୍ ସାଇଟ୍। ମୁଁ ଯଦି ଇଏ ଓନିଅନ୍ ସାଇଟ୍କୁ ଏଇନା ନର୍ମାଲ୍ ବ୍ରାଉଜରରେ ସର୍ଚ୍ଚ କରିବି, ତ ଏଇଟା ପସିବଲ୍ ନୁହଁ କି ତୁମେ ନର୍ମାଲ୍ ବ୍ରାଉଜରରେ ସର୍ଚ୍ଚ କରିକି ୟାକୁ ଆକ୍ସେସ୍ କରିପାରିବ। ଧରିନିଅ ମୁଁ ଗୋଟେ ତୁମକୁ ଦେଖାଇ ଦେଉଛି, ଏଇଟାକୁ ମୁଁ ଏଇନା କପି କଲି, ଠିକ୍ ଅଛି। ଏଇଟା କପି କଲି, ଇଏ ଯାହା ବି ଅଛି ଏଟାକୁ କପି କଲି ଏଠୁ। ତାପରେ ଏଇଟା ହେଉଛି ନର୍ମାଲ୍ ବ୍ରାଉଜର ମୋର। ଏଠି ନର୍ମାଲ୍ ବ୍ରାଉଜରରେ ମୁଁ ଆକ୍ସେସ୍ କରିବି, ତ ଏଇଟା ପସିବଲ୍ ନୁହଁ। କ'ଣ ପାଇଁ ନା ଇଏ କେବଳ ଆମର ଟୋର୍ ବ୍ରାଉଜରରେ ହିଁ ୱାର୍କ କରିବ ସିଏ। ଯଦି ମୁଁ ୟାକୁ ଚେକ୍ କରିବି, ଏଠି ଟୋର୍ ବ୍ରାଉଜରରେ ସର୍ଚ୍ଚ କରିବି, ତ ଟୋର୍ ବ୍ରାଉଜରରେ ଆକ୍ସେସ୍ ହେଇଯିବ, କିନ୍ତୁ ନର୍ମାଲ୍ ବ୍ରାଉଜରରେ ଯଦି ତୁମେ ଆକ୍ସେସ୍ କରିବାକୁ ଚାହିଁବ ତ ସେଇଟା ହେବନି। ଦେଖନ୍ତୁ, ମୁଁ ଟୋର୍ ବ୍ରାଉଜରରେ ଆକ୍ସେସ୍ କଲି, ଏଠି ହେଲା କ'ଣ ହେଲା, ଇଏ ଓପନ୍ ହେଇଗଲା। ଏଠୁ ତୁମେ ଏଇଟା ହେଲା କ'ଣ ନା ଏଠି ଡ୍ରଗ୍ସ ଯାହା ବି ଡକୁମେଣ୍ଟ ଅଛି ସେଗୁଡ଼ା ସେଲ୍ କରାଯାଉଛି। ତ ଏଠୁ ତୁମେ ବାଏ, ପରଚେଜ୍, ସେଲ୍ କରିପାରିବ, ପରଚେଜ୍ କରିପାରିବ କିଛି ବି ଜିନିଷ। ଆଉ ସେଭଳିଆ ଏଠି ହିଡେନ୍ ୱାକିରେ ବହୁତ ଗୁଡ଼ିଏ ଲିଙ୍କ୍ ରହୁଛି, ଯାହାକି ତୁମେ ୟାକୁ ୟୁଜ୍ କରିପାରିବ। ତ ଏଠି ଆମେ ସର୍ଚ୍ଚ ଇଞ୍ଜିନ୍ ଦେଖିବା। ଏଇଟା ଏ ସବୁ ଡ୍ରଗ୍ସ ଭେଣ୍ଡର, ଯାହାକି ଏକୁ ୟୁଜ୍ କରିପାରିବେ। ବିଟ୍ କଏନ୍ ୱାଲେଟ୍ର ଡିଟେଲ୍ସ କିଛି ଦିଆହେଇଛି। ଏ ଆନାଦର ହିଡେନ୍ ୱାକି ଗୋଟେ ଅଛି ଏଇଟା। ଏସବୁ ବହୁତ ଗୁଡ଼ିଏ ଆମର ଯାହା ବି ଇଏ ଅଛି, ତୁମେ ଏଭଳିଆ ହିଡେନ୍ ୱାକିରେ ବହୁତ ଗୁଡ଼ିଏ ଅଛି। କିଛି ଜିନିଷ ଏଥିରୁ ଅଛି ଯାହାକି ଇଲିଗାଲି ଆକ୍ଟିଭିଟି ପାଇଁ ୟୁଜ୍ କରାଯାଉଛି, କିନ୍ତୁ ଆକୁ ତୁମେ ଏଜୁକେସନ୍ ପର୍ପଜ୍ ପାଇଁ ନେବ। ଏଇଟା ମୁଁ ଯାହା ବି କହିଲି କେବଳ ଗୋଟେ ଏଜୁକେସନ୍ ପର୍ପଜ୍ ପାଇଁ, ନା କି କୌଣସି ପ୍ରକାର ଇଲିଗାଲ୍ ଆକ୍ଟିଭିଟି ତୁମେ ମାନେ ୟାକୁ ୟୁଜ୍ କରି କୌଣସି ପ୍ରକାର ଇଲିଗାଲ୍ ଆକ୍ଟିଭିଟି କର। ଯଦି ବି କୌଣସି ବି ଇଲିଗାଲ୍ ଆକ୍ଟିଭିଟି କର, ତାହେଲେ ସେଥିପାଇଁ ତୁମେ ନିଜେ ହିଁ ଦାୟୀ ରହିବ। ତ ଆମର ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ୟା ପରେ ଆମର ଯେଉଁ ଏଥିକାଲ୍ ହ୍ୟାକିଂର ଫୁଲ୍ ଭିଡ଼ିଓ ଏବେ ଆସିଯିବ, ଯାହାକି ପୁରେ 27 ଆୱାର୍ସ, 27 ଘଣ୍ଟାର ଭିଡ଼ିଓ। ଆଉ ତୁମେ ସେ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖିକି ତୁମେ ଯେଉଁ ଏଥିକାଲ୍ ହ୍ୟାକିଂର ପୁରା ପୁରା କୋର୍ସକୁ କମ୍ପ୍ଲିଟ୍ କରିପାରିବ। ତ thank for watching. ଦେଖା ହେବା ଏବେ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ ନୋଟିଫିକେସନ୍ ମିଳୁଥିବ।